ଜଣ ଏଇ ଗାଁର ବହମାନେ ଅନ୍। ଆଉ ତୁମର ରାଧାଜୀ? ଦେଖ ପିଲା, ଆମେ ଖାଉଛୁ।
ମା, ମୁଇଁ ମଥୁରାକେ ଯାଉଛେଁ, ହେଲେ ତ ମୋର୍ ମନ ଭିତରୁ ତ ନାଇଁ ଯିବା ନା ମା।
2 ମାସ ମେହନତ କରୁଛୁ, ମହାପ୍ରଭୁ 2 ମିନିଟ୍ ନା ଅଟକିବେ।
ବିଷ୍ଣୁ ତାର ଗୁରସ ପିଇ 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 ତାର ରକତକେ ବି ଶୋଷିକିରି ପୁତନାକେ ମାରିଦେଲେ।
ଇ ଚାଉରପୁରର, ସୋନାପାଲିର। ଆପଣ ବହୁତ ଭଲ ରୋଲ କରୁଛନ୍। ଆଉ ଏନ୍ତା ତ ଆଜିର କାର୍ଯ୍ୟକ୍ରମ ବାବଦରେ କିଛି କହୁନ୍ ତ, କେତେ ବର୍ଷ ନାଟକ କରୁଛନ୍?
ତାଙ୍କୁ ଛାଡ଼ି ଦେବାର ଇଚ୍ଛା ନାହିଁ ଯେ ତାମାନେ ଯିମୁ ବୋଲି।
ବାକି ଆଜି ଦୁଃଖ ଲାଗୁଛେ।
ହଁ।
କୃଷ୍ଣ ମହାପ୍ରଭୁ ଆମକୁ ଛାଡ଼ି କରି ଗଲେ ଗୋପୁର ଯେ ଆମେ।
#ସମ୍ବଲପୁରୀ ଧନୁଯାତ୍ରା। ନିଜେ କେ ଚଟକନ ବାଟେ ପିଟବ ଦର୍ପଣ ଦେଖି ଦେଖି ଯଦି ନାଇଁ ଆସିବ ବୋଲେ ଠିକ କହୁଛେ।
ସମ୍ବଲପୁରୀ ଧନୁଯାତ୍ରା କମିଟିର ସମ୍ପାଦକ ଆଜ୍ଞା, ଆମର ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରବାର ବିଚାରଟା କେନ୍ତା କରି ଆସିଲା? ତ ଆପଣ କଳାକାରମାନଙ୍କୁ କେନ୍ତା କରି ଯୋଗାଡ଼ କଲେ? ତ ମୁଇଁ ସବୁ ଯାତ୍ରା ପାତିରେ ନୂଆ ନୂଆ ସାଙ୍ଗମାନେ ବନାସି, ଆଉ ଏଇ ଯାତ୍ରାରେ ଦେଖୁନ୍, ଏଇଟା ଧନୁଯାତ୍ରା କମିଟି ବାଲେ ଗୋଟେ ବହିଟେ ବାହାର କରେଇଛନ୍। ହ୍ୟାଲୋ, ଆମେ ଷ୍ଟେଜ ପାଖେ ଅଛୁ। Aunty, hello. ଷ୍ଟେଜକେ ଯିବୁ କେଁ? ହେଁ?
ଖାଲି ଫଲୋ କରବ।
ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ତ ଆପଣମାନେ ତ ଜାଣିଥିବେ କି ସମ୍ବଲପୁରରେ ସମ୍ବଲପୁରୀ ଧନୁଯାତ୍ରା ହଉଛେ, ଆଉ ଏଜକା ଇତାର ଲାଷ୍ଟ ଦିନ। ତ ଆଜିର ବ୍ଲଗ୍ରେ ଆମେ ଗୋପପୁରର କାର୍ଯ୍ୟକ୍ରମ ମାନେ ଦେଖମା, ତାର ସାଙ୍ଗେ ମଥୁରା ନଗରୀର କାର୍ଯ୍ୟକ୍ରମ ମାନେ ଦେଖମା, ତାର ସାଙ୍ଗେ ମୀନା ବଜାର ବି ଦେଖମା, ଆଉ ଆମର ଇ ସମ୍ବଲପୁରୀ ଧନୁଯାତ୍ରା ଆଗକେ କାଣା କାଣା ହେବା ସେ ବାବଦରେ ଧନୁଯାତ୍ରା କମିଟି ସାଙ୍ଗେ କଥାବାର୍ତ୍ତା ବି ଲାଗମା। ତ ମୁଇଁ ଇହାଦେ ପହଞ୍ଚି ଯାଇଛେ ଗୋପପୁରକେ, ଯେନ୍ଟା ହଉଛେ ଚାଉରପୁର। ତ ଚାଲୁନ୍, ଗୋପପୁରରେ ଆଜ କାଁ କାଁ କାର୍ଯ୍ୟକ୍ରମ ମାନେ ହଉଛେ ଯେ ଦେଖମା। ତ ଦେଖୁନ୍, ଇଟା ଇମାନେ ଏଇ ଦୁଇ ଜଣ ଏଇ ଗାଁର ଝି ମାନେ ଓନ୍, ଆଉ ଏଇ ଦୁଇ ଜଣ ଏଇ ଗାଁର ବହ ମାନେ ଓନ୍। ତ ଚାଲୁନ୍, ତାହାକୁ ପଚରାମା। ତ ତୁମର ଗାଁ କେନ୍ତା ଗୋପପୁର ବନିଛେ ଯେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଆଉ କାର୍ଯ୍ୟକ୍ରମ ବାବଦରେ କିଛି କହୁନ୍, ଆଜିରଟା ଆଜ କାଣା କାଣା ହେବା?
ଆଜ ଅକୁର ଆନବେ ରଥ ଆର୍ ମହାପ୍ରଭୁ ନେବେ।
ବୋଲେ କୃଷ୍ଣ ମହାପ୍ରଭୁକେ ନେଇକରି ପଲାବେ ଆଜକା। ଓଇ ମାନେ ବହନ। ହଁ, ତୁମେ କେନ୍ ଗାଁର?
ଇ ଗାଁ।
ଇ ଗାଁ।
ମା ଘରଟା କେନ୍ ଗାଁ?
ସବୁ ଇ ଗାଁ ହେ।
ଚାନ୍ଦପୁର ମା ଘର, ଚାନ୍ଦପୁର ଶାଶୁ।
ଆଉ ନାଁ ମାନେ ଟିକେ କହ।
ତମର ନା?
ଜୟଲକ୍ଷ୍ମୀ ବେହେରୀ।
ତମର ନା?
ସ୍ୱପ୍ନିକା ସାହୁ।
ମୋର୍ ନାଁ ସତୀ ମାହାକୁର।
ଗୀତ ପଦେ ଗ।
କହ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। କହ, ଏଟା କହ, ଗାଇବା।
ଇଟା ଦେଖୁନ୍, କେତେ ସୁନ୍ଦର ରଙ୍ଗୋଲି କାଟିଛନ୍। ଆଉ ଇଟା ସମଲେଇ ମନ୍ଦିର। ଜିମି। କେନା ତୋର ନା? କେନା ତୋର ନା? ନିକୁ। କହ, କହିନେ ଟିକେ, କହିନେ ହେ। କହ, ପଲେଇ ଗଲା। ଦେଖୁନ୍, ଇଟା ମାନେ ଗୋପୀ ମାନେ ବାହାରିଛନ୍। ତୋର ନାଁ ମାନେ କହିନିଅ, କେନା? ତୋର ନାଁ? ତ ଏଜକା ବାହାରିଛ କି ଆଗରୁ ବାହାରିଥିଲ? ଏଜକା ବାହାରିଛ।
ତମର ସାଙ୍ଗମାନେ ଫେର୍ ଆଉ ଅଛନ୍ ଫେର୍?
ଆଉ ତୁମର ରାଧାଜୀ? ଇଟା ଦେଖୁନ୍, ସମଲେଇ ମନ୍ଦିର ପାଖେ ଇଟା ଆଉ ଗୁଟେ ମନ୍ଦିରଟେ ଅଛେ। ତ ମତେ ତ ଇନକେ ଆସିକରି ବଢ଼ିଆ ଲାଗୁଛେ, ଆଉ ମତେ ଯେନ୍ତା କଲେ ଗାଁ ଗହଲିର ମାହୋଲଟା ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଚାଉରପୁର ଗାଁଟା ତ ଗୋପପୁର ବନିଛେ, ଆପଣମାନଙ୍କୁ କହେଲି। ଆଉ ଇଠାନେ ସମସ୍ତେ ଟିକେ ଏସ୍ ଟିକେ ମନ ଦୁଃଖ କରୁଛନ୍, ଯେହେତୁ କୃଷ୍ଣ ଭଗବାନ ଆଜି ପଲେଇ ଯିବେ। ତ ଆଗକେ ଦେଖୁଛେ କାଣା କାଣା ହଉଛେ ଯେ।
କେନ୍ ଗାଁନୁ ଆସୁଛନ୍?
କାଣା କହ ଇଟା କାଣା କହେସନ୍? ହାଁ, ପ୍ରଶାନ୍ତ।
ତ ଏଇ ଆଜ୍ଞା ଦୁଇଟାକୁ ପଚରୁ ଏଇ ଧନୁଯାତ୍ରା ବାବଦରେ କିଛି। ତ ଆଜ୍ଞା, ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ହଉଛି ଜୟକୁମାର ମାଝୀ।
ହଁ, ତ ଏଇ ଧନୁଯାତ୍ରା ବାବଦରେ କହୁନ୍ କିଛି।
ଧନୁଯାତ୍ରା ବାବଦରେ ଯଦି କହୁଛନ୍ ବେଲେ ମୋତେ ଆଜକେ 60 ବର୍ଷ ହେଲାନ ଯେ ମୋର୍ ବି ମାନେ ନାଇଁ ମାନେ ଥାଇ ଯାଇନ ଆମର ଗୋଟେ ଧନୁଯାତ୍ରା ହେବା, ମହାପ୍ରଭୁଙ୍କର ଦର୍ଶନ ମିଲବା କି ମହାପ୍ରଭୁଙ୍କର ଇଏ କରିପାରମୁ ବୋଲିକିରି ଏଇଟା ବି ମାନେ କେବେ ମାନେ ଇଏ ନାଇଁ ଥାଇ। ବୃଦ୍ଧ ଠାନୁ ଧରିକିରି ବହୁତ ଛୋଟ ଛୁଆ ତକ୍ ସବ୍ ଅବଦାନ କରିକିରି ମହାପ୍ରଭୁଙ୍କର ସ୍ୱାଗତ କରିକିରି ମହାପ୍ରଭୁଙ୍କର ସାଙ୍ଗେ ଇଏ କରିକିରି ଏଇଟା ଗୋଟେ ବହୁତ ଖୁସି ଲାଗୁଛେ ବାବୁ।
ତ ଆଜ୍ଞା, ଆପଣଙ୍କର ନାଁଟା କହୁନ୍, ଆଉ ଏଇଟା ପହଲା ବଛର ହେଇକରି ଧନୁଯାତ୍ରା ହଉଛେ, ତ କାଣା କହିବାର୍ କେ ଚାହିଁବେ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ। ମୁଇଁ ଦଲେଇପଡ଼ାରୁ ଏନ୍କେ ଏଇଟା ଗୋପପୁର ବୋଲିକି ଦେଖବାର୍କେ ଆସିଛି।
ନିଜର ମାହୋଲଟା କେନ୍ତା ରହିଛି ଆଜି?
ବଢ଼ିଆ ଲାଗଲା, ଏକଦମ ମାନେ ଭକ୍ତିମୟ ପରିବେଶ ଲାଗଲା।
ନମସ୍କାର।
ଚାଲିছে ତାଙ୍କର ବ୍ଲଗିଂ।
ମଥୁରାର ହାଲଚାଲ ଟିକେ କୁହ କାଣା?
ମଥୁରାର ହାଲଚାଲ କାଣା କହିବୁ ଦାଦା?
ମା, ମୁଇଁ ମଥୁରାକେ ଯାଉଛେଁ, ହେଲେ ତ ମୋର୍ ମନ ଭିତରୁ ତ ନାଇଁ ଯିବା ନା ମା।
ଆଉ ଜାଣିଛ ବାବୁମାନେ, ମଥୁରା ଗାଁ ଖୋଲି ହାଟ ବଜାର ଯାଇ ଦେଖବ ଖଜା ପୂଜା ମିଠେଇ ଘି ଗୁରସ ସରସା କାକରା ଥି ଗହ ଗହ ହେଇଯାଉଛି। ଆଉ ଜାଣିଛ, ତମେ ଯଦି ଖାଇବା ଧନୁଯାତ୍ରା ଦେଖିବାର ଲାଗି ଯିବ ମଥୁରା ନଗରୀକେ ନେଇ, ସେନୁ ଆଉ ଫିରବାର ଲାଗି ତମର ମନ ନାଇଁ କରେ।
2 ମାସ ମେହନତ କରୁଛୁ, 2 ମାସ ମେହନତ କରୁଛୁ, ମହାପ୍ରଭୁ 2 ମିନିଟ୍ ନା ଅଟକିବେ। ଟିକେ ଟିକେ।
ତ୍ରିଭୁବନ ବିଜୟୀ ସେ ଦିନଠାରୁ ବିଷ୍ଣୁ ତାର ଗୁରସ ପିଇ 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 ତାର ରକତକେ ବି ଶୋଷିକିରି ପୁତନାକେ ମାରିଦେଲେ। ତେହେରୁ ଷଣ୍ଢାସୁର, ବକାସୁର, ଶକଟାସୁର କେତେ କେତେ ଅସୁରକେ ପଠେଇଛେ ଗୋପପୁରକେ କୃଷ୍ଣଙ୍କୁ ମାରବାର ଲାଗି, ହେଲେ କୃଷ୍ଣଙ୍କର ହାତେ ସଭେ ନିଧନ ହେଇଯିବେ।
ଆଜ୍ଞା, ଆପଣଙ୍କର ନାଁଟା କହୁନ୍।
ମୋର୍ ନାଁ ହଉଛେ ସତ୍ୟନାରାୟଣ ସାହୁ।
ତ କେତେ ବର୍ଷ ନାଟକ କରୁଛନ୍?
ମୁଇଁ ପ୍ରକୃତରେ ପେଶାଥି ଜଣେ ଶିକ୍ଷକ ହେ, ମୁଇଁ ଜଣେ ହାଇସ୍କୁଲ ଶିକ୍ଷକ ହେ। ନାଟକ କରବାରଟା ମୋର୍ ଛୁଆବେଲୁ ମୁଇଁ କରୁଛି। ଯେତେବେଲେ ମୁଇଁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼ୁଥିଲି, ସେତିକି ବେଲକେ ଗାଁ ମାନକେ ମାନେ ଆପଣଙ୍କର ପେଟ୍ରୋମ୍ୟାକ୍ସ ଥି ଗାଁ ଖୋଲି ନାଟ ହଉଥିଲା। ସେଇ ଦିନଠୁ ମୁଇଁ ନାଟ କରୁଛେଁ, ଆଜ ତକ ନାଟ କରି ଆସୁଛି।
କେନ୍ ଗାଁର ଆପଣ?
ମୋର୍ ଘରଟା ହଉଛେ ଧନକୁଡ଼ା, ସମ୍ବଲପୁର ପାଖେ, ସିଟି ଷ୍ଟେସନ ପାଖେ ମୋର୍ ଘର।
ଯେତେବେଳେ ଆପଣ ଗୋପପୁର କେଛନ୍ ଆଇଲେ, ଏଇନିର ମାହୋଲଟା କେନ୍ତା ରହିଥିଲା ଆଉ ଏବେ କେନ୍ତା?
ହଁ, ଗୋପପୁରକେ ମୁଇଁ ଯେତେବେଲେ ଆସିଲି, ଦେଖିଲି ଆନନ୍ଦ ଉଲ୍ଲାସ ଥି କୃଷ୍ଣ ବଳରାମକୁ ଧରିକିରି ସଭେ ଖୁସି ମନଉଛନ୍। ହେଲେ ମୁଇଁ ଯେତେବେଲେ ପହଞ୍ଚିଗଲି, ସ୍ୱାଭାବିକ କଥା ଗୋପପୁର ବାସୀଙ୍କର ମନେ ଦୁଃଖଟେ ଆସିଗଲା ଯେ ଅକ୍ରୁର ପହଞ୍ଚିଗଲା, ତାଙ୍କର ଆଖିର ପିତୁଲା, ତାଙ୍କର ଛାତିର କଲିଜା କାହ୍ନୁ, କଲା କାହ୍ନୁ କୃଷ୍ଣଙ୍କୁ ଆଉ ବଳରାମଙ୍କୁ ଇହାଦେ ନେଇକିରି ସେ ମଥୁରାକେ ପଲାଲା।
ଆପଣଙ୍କର ନାଁଟା ଟିକେ କହୁନ୍। କେତେ ପଢୁଛ? ଇ ଚାଉରପୁରର, ସନାପାଲିର। ଆଉ ବଳରାମ ରୋଲ୍ କରୁଛ, କେନ୍ତା ଲାଗୁଛେ? ଆଉ ଆପଣଙ୍କର ନାଁଟା?
ମୋ ନାଁ ଓମ୍ ସେରାମ ପଣ୍ଡା।
ହଁ, ତ ଆଜିର କାର୍ଯ୍ୟକ୍ରମ ବାବଦରେ କିଛି କହୁନ୍।
ଆଜିକା ଆମରି ଅକ୍ରୁର ଗମନ ହେଲା, ଯେନ୍ ଆମେ ଯିମୁ ମଥୁରାକେ କଂସଙ୍କୁ ମାରି।
ତ କେତେ ପଢୁଛ ତମେ?
ମୁଇଁ 6 କ୍ଲାସ୍।
ବହୁତ ବଢ଼ିଆ, ବହୁତ ସୁନ୍ଦର ରୋଲ୍ କଲ ଆଉ ବହୁତ ବଢ଼ିଆ କହୁଛ ବି। ତ ଆଜି ତ କୃଷ୍ଣ ଗୋପପୁର ଛାଡ଼ିକରି ଯାଉଛନ୍ ନ ବେଲେ କେନ୍ତା ଲାଗୁଛେ?
ଗୋପପୁର ଛାଡ଼ିକି ବହୁତ ଆମକୁ ବହୁତ ଭଲ ନାଇଁ ଲାଗଲା। ଆମେ ସବେ କାନ୍ଦୁଛୁ ଗୋପପୁର ଲୋକେ।
ହଁ।
ଆମକୁ ଛାଡ଼ି ଦେବାର ଇଚ୍ଛା ନାହିଁ ଯେ ତାମାନେ ଯିମୁ ବୋଲିକି ଯାତ୍ରା ଆମ କଂସ ବୋଲିକି।
ଆପଣଙ୍କର ନାଁଟା କହୁନ୍ ତ।
ମୋ ନାଁ କୌଶଲ୍ୟା ଭୁଏ।
ଆପଣଙ୍କର ତ ଏଇଥର ଧନୁଯାତ୍ରା ହେଲା, କେନ୍ତା ଲାଗୁଛେ?
କେତେ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ପହିଲା ଆୟୋଜନ ହେଇଛି ଆମର ଠାନେ, ବହୁତ ବଢ଼ିଆ ଲାଗଲା।
ବାକି ଆଜି ଦୁଃଖ ଲାଗୁଛେ।
ହଁ, ବହୁତ ଦୁଃଖ ଲାଗୁଛେ।
ତ ଆମର ସାଙ୍ଗେ ଅଛନ୍ ଇହାଦେ ସମ୍ବଲପୁର ଟିଭିର ଶ୍ୟାମଲ ଦାଦା। ତ ଦାଦା, ସମ୍ବଲପୁରୀରେ ଯେନ୍ ଧନୁଯାତ୍ରା ହଉଛେ, ସେ ବାବଦରେ କିଛି କୁହନ୍ତୁ।
ସବୁଥିରୁ ପହେଲା ନମସ୍କାର। ହ୍ୟାଶଟ୍ୟାଗ ସମ୍ବଲପୁରୀ ଧନୁଯାତ୍ରା, ଇନଷ୍ଟାଗ୍ରାମ ଜେନେରେସନ୍ ଲାଗି, ଟ୍ୱିଟର ଜେନେରେସନ୍ ଲାଗି, ଆଉ ହ୍ୟାଶଟ୍ୟାଗ ଚାରପୁର, ହ୍ୟାଶଟ୍ୟାଗ ଗୋପପୁର, ଆଉ ହ୍ୟାଶଟ୍ୟାଗ ମଥୁରା ନଗରୀ, ହ୍ୟାଶଟ୍ୟାଗ କଂସ ମହାରାଜ, ହ୍ୟାଶଟ୍ୟାଗ କୃଷ୍ଣ ବଲରାମ, ହ୍ୟାଶଟ୍ୟାଗ କା ସ୍ୱପ୍ନିକା।
ସ୍ୱପ୍ନିକା।
ବୋଲେ ଆମେ ହ୍ୟାଶଟ୍ୟାଗ ଆଜି କଥା ଲାଗବା ବୋଲେ ପଚରା କେନ୍ତା ଲାଗୁଛେ ବୋଲେ ମତେ ଏନ୍ତା ଲାଗ୍ସି ଯେ ଏଇଟା ଫାର୍ଷ୍ଟ ଧନୁଯାତ୍ରା, ଆମେ ଗୋଟେ ଐତିହାସିକ ଘଟଣାକେ ନିଜର ଆଖିରୁ ଦେଖୁଛୁ, ସ୍ୱପ୍ନିକା ଦେଖୁଛନ୍।
ହଁ।
ଆଜିରୁ 20 ବର୍ଷ ପରେ ସ୍ୱପ୍ନିକା 40 ବର୍ଷର ଗୋଟେ ଭଦ୍ର ମହିଳା ହେଇଯାଇଥିବେ, ସେତେବେଳେ ସେ ଲୋକକୁ କହିପାରିବେ ଇ ପୁରୁଣା ଭିଡ଼ିଓ ମାନେ ଦେଖିକରି କି ଇ ଐତିହାସିକ ପଲକେ ମୁଇଁ ମୋର ଆଖିରୁ ଦେଖିଛେ। ଆର୍ ଯେତେ ଲୋକ ଇହାଦେ ନାଇଁ ଦେଖବାର, ମିସ୍ କରିଦେଇଛ, ସେମାନେ ପସ୍ତେଇ ହେବ। ଏଇଟା ଠିକ ଏନ୍ତା କଥା କି ପୁରୀ ମନ୍ଦିର ବନଲା ବେଲେ ଯଦି ଆମେ ଠିଆ ହେଇକରି ଦେଖୁଥିତୁ, କି ହୀରାକୁଦ ଡ୍ୟାମ୍ ବନଲା ବେଲେ ଯଦି ଆମେ ଠିଆ ହେଇକରି ନିଜର ଆଖିରୁ ଦେଖିପାରତୁ ବୋଲେ ଆଜି କହିପାରତୁ। ହେନ୍ତା ଏଇଟା ଗୋଟେ ଐତିହାସିକ ଜିନିଷଟେ ହଉଛେ, ଯେନ୍ମାନେ ବି ମିସ୍ କରିଦେଇଛ, ଆଜି ଲାଷ୍ଟ ମୌକା 10 ତାରିଖ, 10 ମାର୍ଚ୍ଚ କଂସବଧ ହେବା ମ୍ୟୁନିସିପାଲିଟି ଛକରେ।
ଆଜ ଅଛନ୍ତି ଆଇଲେ ନା।
ଯେତେ ଲୋକ ବାକି ରହିଯାଇଛ, ଦୁର୍ଭାଗ୍ୟଶାଳୀ ହେଇଯିବ ଆଜିର ପରେ, ନିଜକେ ଚଟକନ ବାଟେ ପିଟବ ଦର୍ପଣ ଦେଖି ଦେଖି ଯଦି ନାଇଁ ଆସିବ ବୋଲେ ମ୍ୟୁନିସିପାଲିଟି ଛକ। ଠିକ କହୁଛେ?
ହଁ।
ବୋଲେ ଗୋଟେ ଐତିହାସିକ ଜିନିଷ ତୁମେ କଭର କରୁଛ ଏଇଟା, ତମକୁ
ହଁ।
ତମେ ବି ନାଇଁ, ତାକୁ ବି ଲାଗବା ଯେ ସେ ଏଛେନ୍ ସମ୍ବଲପୁରରେ ରହୁଛନ୍, ସେନେ ବଲାଙ୍ଗୀର ରହନ୍ ଯେତେବେଳେ ତମେ 40 ବର୍ଷ ବାଇଗଣ
କେନ୍ତା ଲାଗୁଛି? ହଁ, ବାଇଗଣ ଖଲି,
ବାଇଗଣ ଖାରି।
ଖାରି
ବାଇଗଣ ଖାରି।
ସେ ବି କହିପାରିବେ ଯେ ପହେଲା ଥର ସମ୍ବଲପୁରୀ ଧନୁଯାତ୍ରା ହେଇଥିଲା ଯେ ମୁଇଁ ବି ଥିଲି ସେଠାନେ।
ହଁ, ସମ୍ବଲପୁରୀ ଧନୁଯାତ୍ରା ହଁ, ସମ୍ବଲପୁରର।
2 ମିନିଟ୍ ବୋଲେ ଆଉ କାଣା ପଚରାବ?
ଆଉ ଏଥିରେ ବି ଆମର ସମ୍ବଲପୁରୀ ଭାଷା ଆଉ ଟିକେ ଆଗକେ ବଢି ପାରୁଛେ ଏ ମାଧ୍ୟମରେ।
ଦେଖ, ଏଇଟା ଗୋଟେ ଭୁଲ ପରସେପସନ ହେ ଲୋକମାନଙ୍କର, କେନ୍ ଯେନ୍ କାହିଁ ହେନ୍ତା ଲୋକକେ ଲାଗ୍ସି ଯେ ସମ୍ବଲପୁରୀ ଭାଷାକେ ଆଗକେ ବଢ଼ାବାର ଲାଗି ଆମର ଦରକାର ଅଛି। ଆମେ ସମ୍ବଲପୁରୀ ଭାଷା ଲାଗି ଫେମସ୍ ହଉ, ସମ୍ବଲପୁରୀ ଭାଷା ଆମର ଲାଗି କେବେ ଫେମସ୍ ନାଇଁ ହୁଏ। ସମ୍ବଲପୁରୀ ଭାଷା ସବୁଦିନ ରହିବା, ଯୁଗ ଯୁଗରୁ ରହିଛେ, ଆଗକେ ବି ରହିବା। ବୋଲେ ସମ୍ବଲପୁରୀ ଭାଷା ଏତ୍କି ପାୱାର ଅଛି। ହେନ୍ତା ହ୍ୟାଣ୍ଡଲୁମ୍ରେ ବି ନିହାତି ଭିଡ଼ିଓ ବନାସି, ତମେ ଦେଖିଥିବ, କହନ୍ ଯେ ହ୍ୟାଣ୍ଡଲୁମ୍ ଲୁପ୍ତି ଯାଉଛେ, ସମ୍ବଲପୁରୀ ଦିନଟେ ମନାମା, ଏଇ ସ୍କୁଲ କଲେଜରେ ୟୁନିଫର୍ମ କର୍ମା, ଜବରଦସ୍ତି ମାନେ ଲ ଆନ, ଏନ୍ତା କର।
ହୁଁ।
ମୁଇଁ ଇହାଦେ ଦେଖୁଛେ ଲୋକ ପାଗଳ ହେଇଯାଉଛନ୍, ସେ ପ୍ରସାଦ ବାଟିଲା ବାଗି ଘିନୁଛନ୍ 30-30 ହଜାର ଶାଢ଼ୀ। ବୋଲେ ମୁଇଁ ତ ଜାନି ନା, ମୁଇଁ ତ ଦେଖି ନା ପାରବାର ଯେ ଆମର ସମ୍ବଲପୁରୀ କେ ଲୋକ ନା ପଚରନ୍। ଆମର ସମ୍ବଲପୁରୀ ଏତ୍କି ଫେମସ୍ ହେ, ଏତ୍କି ଫେମସ୍ ହେ, ଭାଷା ବି ଆଉ ହ୍ୟାଣ୍ଡଲୁମ୍ ବି, କି ସେଟାକେ ଆମେ ଯେନ୍ କହିସୁ କି ଆଗକେ ବଢ଼ବା ନାଇଁ, ଆମେ ଭାଷା ଲାଗି ଆଗକେ ବଢୁଛୁ, ଆମେ ଭାଗ୍ୟ,
ସିଆଡ଼େ ସୁଟିଂ କର, କାଣା କରିଛନ୍।
ସମ୍ବଲପୁରୀ ଭାଷା ଲାଗି ଆମେ ଫେମସ୍।
ଆମେ ଆଗକେ ବଢୁଛୁ, ଆମେ ଫେମସ୍।
ଆମେ
ତମେ ଆର୍ ମୁଇଁ, ଆମର ଆଲୋକ, ଆମର ମନୋଜ ଆଜ୍ଞା, ଆମେ ସମସ୍ତେ ଭାଗ୍ୟବାନ ହଉ ଯେ ଆମେ ସମ୍ବଲପୁରିଆ ଅଞ୍ଚଳରେ ଜନ୍ମ ହେଇଛୁ, ଇନୁ କାମ କରୁଛୁ। ଆଉ ଅଲଗା କେନ୍ସି ମତେ ଯଦି ଭଗବାନ ବିକଳ୍ପ ଦେତେ, କହିତେ ଅଲଗା କେନ୍ସି ଜାଗାରେ ତୁଇ ଯାଇକରି ସିଫ୍ଟ ଚେଞ୍ଜ ହେବାକେ ଚାହେଁସୁ କେଁ, ତୋର ଜାଗା ସ୍ଥାନ ବଦଲାବାକେ ଚାହେଁସୁ, ଜନ୍ମ ହେବାକେ ଚାହେଁସୁ, ବୋଲେ ମୁଇଁ 100 ଥର ଏଇ ସମ୍ବଲପୁର ଅଞ୍ଚଳରେ ହିଁ ଜନ୍ମ ହେବାକେ ଚାହେଁବି। ମୋର ଭାବନା।
ଇ କଥା ଲାଗି ସମ୍ବଲପୁରୀ ବାଲେ ସବେ ଲାଇକ୍ ଗୋଟେ ହଉଛେ। ଆପଣଙ୍କର ନାଁଟା କହନ୍।
ମୋର୍ ନାଁ ସାନିଆ ପାଢ଼ୀ।
କେତେ ପଢୁଛନ୍?
ଅଷ୍ଟମ ଶ୍ରେଣୀ।
ଏଇ ଚାଉରପୁରର?
ହଁ।
ହଁ, ତ କେନ୍ତା ଲାଗୁଛେ ତମକୁ?
ଆମକୁ ବହୁତ ଦୁଃଖ ଲାଗୁଛେ, ସାରା ଗୋପପୁରବାସୀ ପୁରା ବହୁତ, ହଁ, ମନ ଦୁଃଖ କରିଛନ୍।
ମନ ଦୁଃଖ କରିଛନ୍। ହଁ, ଆପଣ ବହୁତ ଭଲ ରୋଲ୍ କରୁଛନ୍ ଆଉ ଏନ୍ତା ଆଗକେ ବଢୁନ୍ ବୋଲିକରି ମୁଇଁ ମା ସମଲେଇକେ ସବୁବେଲେ ପ୍ରାର୍ଥନା କରମି। ଧନ୍ୟବାଦ। ତ ଆଜି କୃଷ୍ଣ ମହାପ୍ରଭୁ ଗୋପପୁର ଛାଡ଼ି କରି ଯାଉଛନ୍, କେନ୍ତା ଲାଗୁଛେ?
ବହୁତ ଖରାପ। ଆମକୁ କେତେ କାନ୍ଦିଛେ, ପୁରା କେତେ କାନ୍ଦିଛେ, ମୁଇଁ କେତେ କାନ୍ଦିଛେ।
କୃଷ୍ଣ ମହାପ୍ରଭୁ ଆମକୁ ଛାଡ଼ି କରି ଗଲେ ଗୋପୁର ଯେ ଆମେ ଟିକେ ସଜେଇ ନାଇଁ।
କାଣା କହିଲେ? କେନୁ ଆଉଛୁ ବୋଇଲେ? କାଁ କହିଲେ? କାଁ କହିଲେ ମହାପ୍ରଭୁ ଗଲେ?
ମହାପ୍ରଭୁ, ତୁମେ ଥ ତୁମର ଗୋପୁରେ, ଆମେ ଯାଉଛୁ ବୋଇଲେ।
ମାମୁଁ ଘରନୁ ଆଉଛେଁ ଧନୁଯାତ୍ରା ଦେଖିକରି ବୋଇଲେ।
ହଁ, ମାମୁଁ ଘରୁ ଆଉଛୁ ବୋଇଲେ।
ମହାପ୍ରଭୁ ଉପରେ ବିଶ୍ୱାସ ରଖିଛନ୍ ଆସଲା ବୋଇଲେ। ମୁଇଁ ଆସିଲି ଯେ କେନ୍ତା ଲାଗୁଛେ?
ମାମୁଁ ଘରକେ ଆସଲା।
ଔଷଧ କରି କହେ ବୋଲେ ସେ। ତ ଗୋପପୁରର କାର୍ଯ୍ୟକ୍ରମଟା ଏତ୍କି ଥିଲା। ହେ ସାଇଡ୍ ପ୍ରସାଦ ବଣ୍ଟନ କରାହଉଛେ ଆଉ ଇହାଦେ କୃଷ୍ଣ ବଳରାମ ଦୁହେଁ ଗୋପପୁରଟା ଭ୍ରମଣ କରବେ। ତ ଇନୁର କାର୍ଯ୍ୟକ୍ରମଟା ଏତ୍କି ଥିଲା। ତ ଚାଲୁନ୍ ଇହାଦେ ମଥୁରା ନଗରୀ ଦେଖିଯିମା। ତ ଆମର ସାଙ୍ଗେ ଅଛନ୍ ସମ୍ବଲପୁରୀ ଧନୁଯାତ୍ରା କମିଟିର ସମ୍ପାଦକ ଗୁଣରଞ୍ଜନ ସାଲିମା ଆଜ୍ଞା। ଆଜ୍ଞାଙ୍କୁ ତ ଆପଣମାନେ ମୋର୍ ବ୍ଲଗ୍ରେ ଦେଖିଛନ୍। ତ ଚାଲୁନ୍ ତାହାକୁ ଧନୁଯାତ୍ରା ବାବଦରେ ପଚରାମା। ଆଜ୍ଞା, ଆମର୍ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରବାର୍ ବିଚାରଟା କେନ୍ତା କରି ଆସିଲା?
ଆମେ ଏବେ ଯେନ୍ ଧନୁଯାତ୍ରା ହେଲା ବାହାର ଆଡ଼େ, ବହୁତ ପ୍ରସଙ୍ଗ ଆମେ ଦେଖଲୁ ସୋସିଆଲ ମିଡ଼ିଆରେ ଯେ କିଛି ଆନ୍ଦୋଳନ ଚାଲିଲା ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକିରି, କିନ୍ତୁ ସମ୍ବଲପୁରୀ ଭାଷାରେ ନାଇଁ ହେଇପାରେ ବୋଲିକିରି ସେନୁ ଆମେ ଶୁଣଲୁ ସୋସିଆଲ ମିଡ଼ିଆ ମାନକେ।
ହୁଁ। ହୁଁ।
ଆମେ ଏଥର ଏନେ ବିଚାର କଲୁ, କିଛି କଳାକାର, କିଛି ଲେଖକ, କିଛି ନାଟ୍ୟକାର ମିଶିକିରି
ହୁଁ। ଯେ ସମ୍ବଲପୁରୀ ଭାଷାରେ ଯେ ନାଇଁ ହୋ ବୋଲଛନ୍, ଜରୁର ହେବା ବୋଲିକିରି। ଆଉ ସେଇ ବିଚାରକେ ନେଇକିରି ଆମେ ସମ୍ବଲପୁରୀ ଭାଷାରେ ପହିଲା ଆମର ବାବୁଲୁ ବାଗ ଆଜ୍ଞା ଅଛନ୍ ନାଟ୍ୟକାର, ସେ ଲେଖା ମୂଲ କଲେ ସମ୍ବଲପୁରୀ ଭାଷାରେ କର୍ମା ବୋଲିକିରି।
ତ
ତ ସମ୍ବଲପୁରରେ ପହେଲା ହେଇକରି ଧନୁଯାତ୍ରା ହଉଛେ, ତ କେନ୍ତା ଲାଗୁଛେ ଯେ ସେଟା ଟିକେ ବତଉନ୍।
ଆମେ ଯେତ୍କି ଆଶା ନାଇଁ କରିଥାଇ କିନି ସେତ୍କି ଜହ ତହକ ମିଲୁଛେ। ଆଶ୍ଚର୍ଯ୍ୟ କଥା ଏ ଯେ ବି ଦର୍ଶକ ଆଉଛନ୍ ଆଉ ସେନୁ ପାଦ୍ ନାଇଁ ଉସ୍କାବାର୍। ଆମର ଏକ ନମ୍ବର ଦିନ ତ ଟିକେ ବେଶୀ ନାଇଁ, ଦୁଇ ନମ୍ବର ଦିନରେ ଏତେ ଭିଡ଼ ହେଲା, ଏତେ ଭିଡ଼ ହେଲା, ଦୁଇ ନମ୍ବର ନୁ କଣ୍ଟିନ୍ୟୁ ଆଜ୍ ତକ୍। ତାମାନେ ଆଜି ହଉଛେ ଶେଷ ଦିନ, ଶେଷ ଦିନ ଆଜିକା ଏତେ ଭିଡ଼ ହଉଛନ୍ ଯେ ଅସମ୍ଭାଳ। ଆଉ ଯେ ବି ଅଛନ୍ ଉସ୍କିବାର୍ ନାଇଁ, ତାର୍ ମାନେ ସେମାନଙ୍କୁ ବହୁତ ଭଲ୍ ଲାଗୁଛେ ଦର୍ଶକମାନଙ୍କୁ ବୋଇଲେ ଆମର ମେହନତ ବି ସଫଳ ହେଲା ବୋଲଛୁ, ଆମକୁ ବି ତାକୁ ଦେଖିକି ଭଲ୍ ଲାଗୁଛେ। ବହୁତ ତହକ ମିଲୁଛେ, ବଢ଼ିଆ ଅନୁଭବ ହେ। ସମ୍ବଲପୁରୀ ଭାଷା ଯେହେତୁ ସମ୍ବଲପୁରୀ ଭାଷା ଗୋଟେ ମିଠାସ ଅଛି, ସମ୍ବଲପୁରୀ ଭାଷାର ଗୋଟେ ମଧୁର ଅଛି, ସେନୁ କେହି ଉସ୍କିବାର୍ ନାହିଁ, ସବେ ସେଥି ସ୍ୱାଦ ଚାଖୁଛନ୍ ଆଉ ଆମକୁ ବହୁତ ଗୁରୁତ୍ୱ ପ୍ରଶଂସା କରୁଛନ୍ ସମସ୍ତଙ୍କୁ, ଆମର ପୁରା ଟୋଟାଲ କମିଟିକେ।
ତ ପହଲା ଥର ହେଇକରି ଏତ୍କି ବଡ଼ କାର୍ଯ୍ୟକ୍ରମ, ଏତ୍କି ବଡ଼ ଧନୁଯାତ୍ରାଟେ କରବାରଟା ବଡ଼ ଛୋଟ କଥା ନାଇଁ ସେ। ତ ଆପଣ କଳାକାରମାନଙ୍କୁ କେନ୍ତା କରି ଯୋଗାଡ଼ କଲେ, ସେଟା ଟିକେ ବତାଉନ୍।
ହଁ, ଏଟା ବହୁତ ବଢ଼ିଆ କଥା। ଆମେ ପହଲା ପ୍ରାଥମିକତା ଦେଲୁ, ସୋସିଆଲ ମିଡ଼ିଆରେ ଛାଣିଲୁ ଯେ ପ୍ରାଥମିକତା ଦେଲୁ ଆଞ୍ଚଳିକ କଳାକାରମାନଙ୍କୁ, ସମ୍ବଲପୁରର କଳାକାରମାନଙ୍କୁ ପହଲା ସୁଯୋଗ ଦିଆଯାଉ ବୋଲିକରି। ତ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିଲୁ ବେଲେ ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଆଉ ଯେନ୍ମାନେ ଇଚ୍ଛା ଅଛେ କଳାକାର ହେବାର୍ ଲାଗି, ଧନୁଯାତ୍ରାରେ ରୋଲ୍ କରବାର୍ ଲାଗି ଆପଣ ଆସୁନ୍ ବୋଲିକରି ବହୁତ ସଂଖ୍ୟାରେ ଆଇଲେ। ଛାତ୍ରଛାତ୍ରୀନୁ ଧରିକିରି, ଗୃହିଣୀନୁ ଧରିକି, ଗୃହିଣୀମାନଙ୍କନୁ ଧରିକିରି ବର୍ଷିଆନ କଳାକାରମାନେ, କିଛି ପୋଖତ ମଞ୍ଚ କଳାକାର ବି ଅଛନ୍, କିଛି ବଡ଼ ଭାଗି ନୂଆ ଅଛନ୍। ସ୍କୁଲ ରାମ ବଳରାମ ଯେନ୍ତା ସ୍କୁଲ ଛୁଆମାନେ 12 ବର୍ଷର। କଂସ ମହାରାଜ ଲାଗି ଆମେ ଅଡ଼ିସନ୍ କରାହେଇଥିଲା। ଚାରିଟା ବଡ଼ ବଡ଼ ନାଟ୍ୟକାର ବିଚାରକ ଥିଲେ, ଏମିତି ସୋଚ ସମସ୍ତଙ୍କୁ ନା ଅଣାଯାଇ। ଚାରିଟା ବଡ଼ ବିଚାରକ ଥିଲେ ଯେନ୍ମାନେ ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍, ଗୁରୁ ବିପିନ ବିହାରୀ ଦାସ, ଗୁରୁ ପୁଷ୍ପାଞ୍ଜଳି ବେହେରା, ଗୁରୁ ସତ୍ୟନାରାୟଣ ବେହେରା, ଗୁରୁ ପ୍ରଶାନ୍ତ ମହାରଣା। ଚାରି ଜଣ ବିଚାରକ ଥିଲେ। ଦିନେ ଅଡ଼ିସନ୍ ରଖିଲୁ, ଅଡ଼ିସନ୍ରେ ସବୁ କଳାକାର ଆଇଲେ ଆଉ ବିଭିନ୍ନ କଳା ଅଭିନୟ ଚରିତ୍ର ଲାଗି କଂସ ଆମର ଧନୁଯାତ୍ରାର ତାହାକୁ ପରୀକ୍ଷା କଲେ। ସେମାନେ ପରୀକ୍ଷା ନିରୀକ୍ଷା କରି ଯେନ୍ମାନେ ଭାବିଲେ ଯେମାନେ ବଢ଼ିଆ କରିପାରିବେ, ସେମାନଙ୍କୁ ଏଇଟା ସିଲେକ୍ସନ୍ କରାହେଇକିରି ନାଟକ ଯୋଗ ହେଲା। ବିଭିନ୍ନ ପୃଷ୍ଠପୋଷକ ଅଛନ୍, NCL ହେଲା, ହିଣ୍ଡାଲକୋ ହେଲା, ଏନ୍ତା ବିଭିନ୍ନ କମ୍ପାନୀ ମାନଙ୍କର ପୃଷ୍ଠପୋଷକ ଅଛନ୍। ସେମାନେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି, ସମ୍ବଲପୁର ମହାନଗର ନିଗମ, କଳା ପରିଷଦ, ନାରୀ ସେବା ସଦନ, ସାମ୍ବାଦିକ ଭବନ ସଭେ ଆମକୁ ସାହାଯ୍ୟ ଲାଗି ହାତ ବଢ଼ାଲେ। ଆଉ ସମସ୍ତଙ୍କର ସହଯୋଗ ଦ୍ୱାରା, ବିଶେଷ କରି ସମ୍ବଲପୁରବାସୀଙ୍କର ସୁନ୍ଦର ଦର୍ଶକ ଦ୍ୱାରା ଆଜି ସଫଳତା ପ୍ରାପ୍ତ କରିଛେ ପହିଲା ଧନୁଯାତ୍ରାରେ।
ଆଉ ଆଗକେ ବି ଏନ୍ତା ବଢ଼ବା ବୋଲିକରି ଆମେ ଆଶା କରୁଛୁ।
ଏଥର ଆମେ ଆରମ୍ଭ କରିଛୁ, ବୀଜାଟେ ଅଛେ, ଏଇଟା ଆମର ବୀଜା ଏ, କିନ୍ତୁ ଆଗକେ ଢୋଡ଼ ବରଗଛ ହେଇକରି ଉଭା ହେବା ବୋଲିକିରି ଆମେ ଆଶା କରୁଛୁଁ। ଆଗାମୀ ଦିନକେ ବହୁତ ବିରାଟ ଆକାର ହେବା ବୋଲିକିରି, କାରଣ ଆମେ ମୂଳନୁ ଦେଖିଦେଲୁ ଯେ ଆମେ ତ ଭାବିଲୁ ନା କେନୁ କଲେ ଜାଗା ଲୋକ ପୁରି ପାରବେ ବୋଲିକିରି, କାରଣ ନାରୀ ସେବା ସଦନ ପଡ଼ିଆ ଉଛଲି ଯାଉଛେ, ଉପରେ ଯେନ୍ ଓଭର ବ୍ରିଜ୍ ଅଛି ସେନ ବି କେତେ କେତେ ଭିଡ଼। ଆଶା କରୁଛୁଁ ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା, ମା ସମଲେଇଙ୍କର ଦୟା ଦ୍ୱାରା ଆଗକେ ବହୁତ ବଡ଼ ହେବା।
ତ ଧନୁଯାତ୍ରା ବାବଦରେ ତ ଶୁଣଲେ, ତ ଚାଲୁନ୍ ଇହାଦେ ମଥୁରା ନଗରୀ ବୁଲିଯିମା, ଆଉ ତାର ସାଙ୍ଗେ ମୀନା ବଜାର ବି ଯଦି ଯେ ହେବା ବେଲେ ମୀନା ବଜାର ବି ଆପଣମାନଙ୍କୁ ଦେଖିନେମି। ତ ଇହାଦେ ମୁଇଁ ପହଞ୍ଚି ଯାଇଛେ ମଥୁରା ନଗରୀ ନିକେ, ଆଉ ଏଠାନେ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେତନି କେତେ ଅଛନ୍ ଯେ। ପ୍ରୋଗ୍ରାମଟା ଷ୍ଟାର୍ଟ ନି ହେବାର ତେଲ, ବାକି ବହୁତ ଭିଡ଼ ହେଲେନ ଏଠାନେ। ତ ଆଗକେ ଦେଖୁଛେ ମୁଇଁ କାଣା କାଣା ହଉଛେ ଯେ। ତ ମୁଇଁ ସବୁ ଯାତ୍ରା ପାତିରେ ନୂଆ ନୂଆ ସାଙ୍ଗମାନେ ବନାସି, ଆଉ ଏଇ ଯାତ୍ରାରେ ଦେଖୁନ୍ ଏମାନଙ୍କୁ ଭେଟଲି।
ମଥୁରା ନଗରୀ ମହାରାଜ କଂସଙ୍କର ଜୟ ହୋ। ସମସ୍ତେ ଆମର ସାଙ୍ଗେ ରହୁନ୍। ଆଉ ସମ୍ବଲପୁରୀ ଧନୁଯାତ୍ରା କମିଟି। ମହାରାଜ କଂସଙ୍କର ଜୟ ହୋ।
ହ୍ୟାଲୋ, ଆମେ ଷ୍ଟେଜ ପାଖେ ଅଛୁ।
ବାକି କାଁ କରମୁ, ଦେଖି ନି ପାରବା, ବହୁତ ଭିଡ଼।
ନି ଆସବାର।
ବହୁତ ଭିଡ଼, ବହୁତ ଭିଡ଼।
ନାଇଁ, ଜାକି ପେଲେ ପରେ ଆଗକେ ଟିକେ ଆସିଛୁ। ନାଚି ଦିଅ ଟିକେ। ହେଲୋ କର, ହେଲୋ କର ଖାଲି। Aunty, hello.
Like, share, subscribe ନାଇଁ କରବ, ଖାଲି ଫଲୋ କରବ।
ଯେନ୍ ଯେନ୍ ମାନେ ବି ସହଯୋଗ କରିଛନ୍, ସମସ୍ତଙ୍କୁ ମୁଇଁ କମିଟି ତରଫରୁ ଧନ୍ୟବାଦ ଜଣାଉଛେ। ଆଜି ଦିନକେ ଗୋଟେ ଇତିହାସ ପୃଷ୍ଠାରେ ମନେ ରଖବାର୍ ଲାଗି ଆମେ ଯେନ୍ ବହିଟେ କରିଛୁ, ସେ ବହି ଆମର ମୁଖ୍ୟ କୁଣିଆ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କ ହାତେ।
ତ ଦେଖୁନ୍, ଏଇଟା ଧନୁଯାତ୍ରା କମିଟି ବାଲେ ଗୋଟେ ବହିଟେ ବାହାର କରେଇଛନ୍। ଆଉ ଏଇଟା ଦେଖୁନ୍, କେନ୍ତା କରି ଷ୍ଟାର୍ଟ କରିଥିଲେ ଯେ ଏଇଟା। ଆଉ ଏଇଟା ଧନୁଯାତ୍ରା ବାବଦରେ ଲିଖା ହେଇଛେ ସବୁ ଏ ବହିରେ। ହ୍ୟାଲୋ, ଏଇ ଛୁଆ ଏଇଟା ଷ୍ଟେଜ୍ କେ ଯିମି କହୁଛେ। ଯିବୁ କେଁ? ଷ୍ଟେଜ୍ କେ ଯିବୁ କେଁ? ଷ୍ଟେଜ୍ କେ ଯିବୁ କେଁ? ହେଁ? ନାଇଁ ଦେମି।
ତ୍ରିଭୁବନ ବିଜୟ ମହାରାଜ।
ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆମ କମିଟି ତରଫରୁ କମିଟିକେ ଜୁହାର କରୁଛୁ ଆଉ ମୁଡ଼ିଆ ମାରୁଛୁ। ଆପଣମାନେ ଏତ୍କି ଆମକୁ ସହମତ ବୋଲିକରି କିଛି ବି ନାଇଁ ପାରେ। ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗେ ଥାଉ, ଆର ବର୍ଷ ବଢ଼ିଆ କରି କର୍ମା। ବୋଲ ମା ସମଲେଶ୍ୱରୀ କି।
ତ ଏତ୍କି ଥିଲା ଏଇ ବ୍ଲଗ୍। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ତ ଭିଡ଼ିଓକେ ଲାଇକ୍, ସେୟାର କରବେ। ଆଉ ସମ୍ବଲପୁରରେ ଆପଣମାନେ ଯେନ୍ ଯେନ୍ ମାନେ ଧନୁଯାତ୍ରା ଦେଖି ଆସିଥିଲେ ଆଉ ଯେନ୍ ଯେନ୍ ମାନେ ମୋର୍ ବ୍ଲଗ୍ରେ ବି ଦେଖିଛନ୍, ତ କେନ୍ତା ଲାଗଲା ସମ୍ବଲପୁରୀ ଧନୁଯାତ୍ରା ଯେ ଜଣାବେ। ଆଉ ପହଲା ଥର ହେଇକରି ଆମର ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟେ ହେଇଛେ, ତ ଆପଣମାନଙ୍କର ମତାମତ କାଣା ଯେ ସେଟା ଟିକେ ବି କମେଣ୍ଟରେ ଜଣାବେ। ଆଉ ଯେନ୍ ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ କ୍ଲିକ୍ କରିନେବେ, ଯେନ୍ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ପଲେଇ ଯିବା। ତ ଏଇ ବ୍ଲଗ୍ରେ ଏତ୍କିରେ ରହୁଛେ। ଜୁହାର।